ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ରାତି 3ଟା ହେଲାଣି, ଜିସା ଶୋଉନି। ଜିସା ଏବେ ଉଠିଲା, କ'ଣ ଶୋଇଲାନି ତ ଶୋଉନି, ଜଷ୍ଟ ଝୁଲେଇବାରୁ 5-10 ମିନିଟ୍ ଶୋଇଲା। ଶୋଇଲା ପରେ ସେ ଏବେ ରେଡ଼ି ଅଛି। ତାକୁ ଭୋକ ହେଲା ଜୋରେ, ଆଗ ପାଣି ପିଇଥିଲା, ଏବେ ପୁଣି ଖାଇବା ପାଇଁ ରେଡ଼ି ଅଛି। ଦେଖନ୍ତୁ, ମୁଁ ଏବେ ଦେଖାଉଛି ଜିସା କ'ଣ କରୁଛି। ଜିସା ଏଇଠି ଏବେ ତା ମମି ତାକୁ ଧରିଛନ୍ତି। ଜିସା ଏଇଠି ଖାଉଛି। ଜିସାଟା ଆମର ଭାରି ଦୁଷ୍ଟ। ଏବେ ରାତିରେ ସେ ଶୋଉନି, ଦିନରେ ଶୋଇପଡ଼ୁଛି।
ରାତି 3ଟାରେ ଖାଉଛି। 3ଟା ହେଲାଣି, ଜୋର ନିଦ ଲାଗିଲାଣି, ଶୋଇ ହଉନି ଛୁଆ ପାଇଁ, ଶୋଉନି। ତା ବାପା ଧରି ଧରି ବସି ବସି ପୁରା ହଇରାଣ ହେଲାଣି। 3ଟା ହେଲାଣି, ଖାଉଛି ଏବେ। ଖାଇସାରିଲା ପରେ ସେ ଶୋଇବ।
ଜିସା ଏଇଠି ଖାଇସାରିଲା ପରେ ତାକୁ ଠିକ୍ 4ଟା 4:30 ବେଳକୁ ପୁରା ନିଦ ଆସିଯିବ, ଆଉ କିଛି କରିବାକୁ ପଡ଼ିବନି, ମା ଶୋଇପଡ଼ିବେ। ଏଇଭଳି ତାର ଦେହ ଖରାପ ହେଲେ ଥରେ ମାସେ ଦେଢ଼ ମାସ ଏମିତି ପଡ଼େ। ଦେହ ଖରାପ ହେଲା ପରେ ମାସେ ଖଣ୍ଡେ ପରେ ସବୁ ଠିକ୍ଠାକ୍ ରହିଯା। ଆଉ ଟିକେ ପାଣି ଦିଅ, ଟିକେ ରହିଯା, ପୁରା ଟିକେ ରହିଯା। ତାପରେ ଶୋଇବା ପାଟର୍ନଟା ତାର ଚେଞ୍ଜ ହେଇଯାଏ, ମାନେ ଦିନ ବେଳେ ଶୋଇପଡ଼େ ଆଉ ରାତିକି ନିଦ ରହେନି ନର୍ମାଲି। କିମ୍ବା ସେଥିପାଇଁ ଆମେ ଡକ୍ଟର ଦେଖେଇଥିଲୁ, ସେ କହିଲେ ଯେ ହରମୋନ୍ ବି ଟିକେ ଇମ୍ବାଲାନ୍ସ ହେଲେ ହୁଏ। କ'ଣ ଛୋଟ ଛୁଆ ହରମୋନ୍ ଇମ୍ବାଲାନ୍ସ ହେବ। ସେ ଗୋଟେ ଲେଖିଥିଲେ ମେଲାଟୋସ୍ ସିରପ୍, ଆଉ ସେଇଟା ପ୍ରାୟ କୌଣସି ମେଡ଼ିସିନ ଷ୍ଟୋରରେ ସେଇଟା ମିଳୁନି, ତାକୁ ଅନଲାଇନ୍ ମଗାଇବାକୁ ପଡ଼େ। କିମ୍ବା ସେଇ ଯେଉଁ ଆମକୁ କେଉଁ ମହାକୋଟ ନା କି ମହାକୋଟ ସାର୍ ଯେଉଁ କହିଥିଲେ, ତାଙ୍କ ସେଇ କେଉଁ କ୍ଲିନିକ୍ ସେଇଟା ପଟିଆରେ ଯେଉଁଟା ଅଛି, ଦ ଚାଇଲ୍ଡ କେୟାର ନା କ'ଣ, ସେଠି କହିକି ମଗେଇବାକୁ ପଡ଼ିବ ନହେଲେ ଗୋଟେ ମେଲାଟୋସ୍ ସିରପ୍। ମୁଁ କିନ୍ତୁ ସେ ପରେ ନାହିଁ, ତାକୁ ଆସ୍ତେ ଆସ୍ତେ ରାତିରେ ଟିକେ, ଦିନରେ ଟିକେ ଶୋଇବା କମ୍ କରିକି ରାତିରେ ଟିକେ ଶୋଇବା କରିଦେଇ ଦେଇଦେଲେ, ଶୋଇବା ଟିକେ ଟିକେ ବଢ଼େଇଲେ ବାଲାନ୍ସ ହେଇଯିବ ନା, ସେଇଟା ଠିକ୍। କ'ଣ ମେଡ଼ିସିନ ଦେବ ଶୋଇବା ପାଇଁ, ସେଇଟା ଠିକ୍ ନୁହେଁ ମୋ ମତରେ ଏଇଆ। କିନ୍ତୁ ପ୍ରାୟ ମୁଁ ଏବେ 3-4 ଦିନ ହେବ ରହିଲିଣି, ରାତି 12ଟାରେ ମଣିଷ ଶୋଇବା କଥା, ଉଠିଲେ ସକାଳୁ ପୁଣି ଅଫିସ୍ ଯିବ, ଇଏ କରିବ, ସେତେବେଳୁ ସେ ଶୋଇବନି ଯେ ରାତି 4:30 ପର୍ଯ୍ୟନ୍ତ। ମୁଁ ପ୍ରାୟ ଧରିନିଏ 3ଟା ପର୍ଯ୍ୟନ୍ତ, ଆଉ କଣ୍ଟ୍ରୋଲ କରି ହୁଏନି। ତାପରେ ଲିଜା ନିଜେ ଉଠିକି ତାକୁ ଇଏ କରନ୍ତି। ଏଇଭଳି ଜିସାର ଷ୍ଟୋରି। ତେଣୁକରି ଏଇ ଚ୍ୟାନେଲ୍, ଏଇ ଭିଡ଼ିଓ ତିଆରି ହେଉଛି କେବଳ ଏଇ ଜିସା ପାଇଁ। ଜିସା ନିଜେ ଦେଖିବ ଫ୍ୟୁଚରରେ ତାର ଲାଇଫ୍ ଆମ ସହିତ କେମିତି କଟୁଥିଲା ପିଲାଦିନ life. Wow, it's is so hurting and so interesting also. କ'ଣ କରିବା, ନିଜର ଛୁଆ ତ, ତେଣୁକରି ଯେତେ କଷ୍ଟ ଲାଗିଲେ ବି ସେଇଟା ଗୋଟେ ପ୍ରକାର ସେସବୁ ଆମେ ଆନନ୍ଦ ବୋଲି ଭାବି ଦେଉଛୁ। ସେଟା କରିବାକୁ ପଡ଼ିବ, ଏଟା ଆମ ଲାଇଫ୍, ତା ଲାଇଫ୍। ଠିକ୍ ଅଛି, ରାତି ଏତେ ହେଲାଣି, ଆଉ ଇସା ବି ଏବେ ତାର ଏଠି ଖାଇବା ସାରିଦେଲା। ତାର ଲିଜାକୁ ବି ସଫିସିଏଣ୍ଟ ନିଦ ସବୁବେଳେ ରାତିରେ ଥାଏ, କାରଣ ଦିନ ସାରା ସେ ବହୁତ କାମ କରିଥାଏ, ସେଥିପାଇଁ ତାକୁ ରାତିରେ ନିଦ ପ୍ରଚୁର। ସିଏ ବି ଆଉ ରାତିରେ ଧରିପାରେନି ବେଶୀ। ଯଦି ବି ଧରିଥାନ୍ତି, ସେ ଆଖି ବୁଜିକି, ଆଖି ବନ୍ଦ କରିକି ଜିସାକୁ ଧରା ହେଇଥିବ। ମୁଁ କିନ୍ତୁ ଆଖି ବନ୍ଦ କରିକି ଧରିପାରେନି, ମୋତେ ଭଲ ହିଁ ଲାଗେନି। ଯଦି ସେତେ ନିଦ ଆସିଥିବ ତ ଛାଡ଼ି ଦେଇକି ଶୋଇପଡ଼ିବି ସାଇଡ଼୍ରେ ଧରିକି, ପୁଣି ପାଟି କଲେ ଜିସା ପୁଣି ଉଠି ପଡ଼ିବି। ଏଇଭଳି ଚାଲେ। ଜିସା ବି ଏଠି ରଡ଼ି ଛାଡ଼ୁଛି।
ଦେଖ ବାବା ଭିଡ଼ିଓ କରି କ'ଣ କହିଲେଣି ତତେ, ଦେଖ। ତୁ ନଙ୍ଗୁ ହେଇକି ରାତିରେ ଶୋଉନୁ, ଦେଖ କେତେ ହଇରାଣ କରୁଛୁ। ଏ ଦେଖ, ବାବା କହିଲେଣି ଜିସା କେମିତି ଦୁଷ୍ଟ ହଉଛି, ତାକୁ ମାଡ଼ ହବ।
ଜିସାଟା କିନ୍ତୁ ବହୁତ ଭଲ ପିଲା। ଆଜି ରାତିରେ ମୋତେ ଏତେ କଷ୍ଟ ଲାଗିଲା, ଏବେ ମୁଁ ସବୁ ଠାକୁରଙ୍କୁ ଡାକିକି ଯେତେବେଳେ ଶୋଇଲି, କହିଲି ପ୍ରଭୁ ଟିକେ ଶୁଆଇ ଦିଅ, ଶୁଆଇ ଦିଅ। ବାବା ଆଖଣ୍ଡଳମଣି, ବଜରଙ୍ଗ ବାଲି, ଆଦିଦେବ ଗଣେଶ, ବିଘ୍ନ ବିନାଶକ, ଆଉ ଜୟ ସତ୍ୟନାରାୟଣ ସ୍ୱାମୀ, ଆଉ ଆମର ସତ୍ୟନାରାୟଣ ଅଭିରାମ ପରମହଂସଙ୍କୁ ଡାକିଲି, ଆଉ ଜଗନ୍ନାଥ ପୁରୀ ଧାମରେ ଥାଇକି ପ୍ରଭୁ ତମେ ବଡ଼ ଦାଣ୍ଡରେ ଥାଇକି ମୋ ଝିଅକୁ ଆଶୀର୍ବାଦ କର ବୋଲି ଡାକିକି ଏମିତି ମୁଁ ଶୋଇଲି।
ଦେଖେଇଲ।
ସତରେ ଆଜିର ଗୋଟେ ବଡ଼ ଅନୁଭୂତି ଆଜିର। ଜିସା ଶୋଇପଡ଼ିଲା, ଅପ୍ ଟୁ ଅଧଘଣ୍ଟା 45 ମିନିଟ୍ ଶୋଇପଡ଼ିଲା। ମୁଁ ବି ତା ସାଥିରେ 45 ମିନିଟ୍, ମୋ ପୁରା ପକ୍କା ନିଦ ଭାଙ୍ଗିଗଲା। ମୁଁ କହିଲି ଭଲ ହେଲା, ଆଉ ଲିଜା ତମକୁ ଧରିବାକୁ ପଡ଼ିବ, ମୁଁ ଝିଅକୁ ଏଥର ଶୁଆଇଦେବି। ତାପରେ ଧରିଲି କିଛି ସମୟ, ଅଧଘଣ୍ଟା ଧରିଲା ପରେ ତାକୁ ଗୋଟେ ଭୋକ ହେଲା, ତାକୁ ଟିକେ ଖାଇବାକୁ ଦିଆହେଲା। ସେ ଏବେ ବି କାନ୍ଦୁଛି, ଆଉ ତାକୁ ଭୋକ ଜୋରେ ଟିକେ ଖାଇବ। ଖାଇଦେଲା ପରେ ତାକୁ ଏଠି ନିଦ ଆସିଲା, ସେ ଚଲେଇଲା ତାର।
ତାକୁ ଏବେ ଜୋର ନିଦ ଆସିବ, ସେ ପୁରା ସକାଳ 7ଟା 8ଟା ଯାଏ ପଡ଼ିବ, 9ଟା ଯାଏ ଶୋଇ ରହିବ। 9ଟାରେ ବାବା ଉଠିବେ, ପୁଣି ଗାଧା ଗାଧି କରିଦେଲେ, ପୁଣି ଶୋଇଲେ 2ଟା 3ଟା ଯାଏ। ଆଉ ନିଦ ଆସିବ କୁଆଡ଼ୁ? ଏଇଭଳିଆ ହେଉଛି। ତୁମେ ସମସ୍ତେ ଟିକେ ଆଶୀର୍ବାଦ କର, ଜିସାର ଟିକେ ନିଦ ପାଟର୍ନଟା ଚେଞ୍ଜ ହେଇଯାଉ। ସେ ଯେଉଁ ଦିନବେଳେ ଶୋଉଛି, ସେଇଟା ରାତିକି ଯାଉ ଭାରି। ସମସ୍ତେ ଟିକେ ଟିକେ ମନେ ମନେ ଡାକିଲେ ଅଟୋମେଟିକ୍ ଚେଞ୍ଜ ହେଇଯିବ। ଯେମିତି ମୁଁ ଏବେ ଡାକିଲି ଠାକୁରଙ୍କୁ ଯେ ମୋତେ ଜିସାକୁ ଟିକେ ପ୍ଲିଜ୍ ଶୁଆଇ ଦିଅ ପ୍ରଭୁ, ଏତିକି କର। ବିଶ୍ୱାସ କରିବେନି, ମୁଁ 45 ମିନିଟ୍ ଶୋଇଲି, ମୋ ଶାନ୍ତି ମାନେ ନାହିଁ ନଥିଲା ଶାନ୍ତି। ମୁଁ ଖୁସି। ତାପରେ ଠାକୁରଙ୍କ ଉପରେ ନିଜକୁ ମୁଁ ସମର୍ପଣ କରିଦେଲି, ପ୍ରଭୁ ତମ ଚରଣରେ ଆମ ଦୁଇ ଜଣଙ୍କର ଚିତ୍ତ ସବୁବେଳେ ସମର୍ପିତ ହେଇକି ରହିଥାଉ, ଆଉ କିଛି ଦରକାର ନାହିଁ ସଂସାରରୁ, କିଛି ଦରକାର ନାହିଁ, ବାସ୍ ତୁମର ଆଶୀର୍ବାଦ ରହିଥାଉ, ଆମ ଚଲାପଥ କୁସୁମିତ ହେଉ, ଏ ମନ ପ୍ରାଣ ଏ ବିଶ୍ୱର ଉନ୍ନତିରେ ଲାଗିଥାଉ, ସମସ୍ତଙ୍କର ସେବାରେ ଲାଗିଥାଉ, ବାସ୍ ଏତିକି ଏତିକି କହିକି ବିଦାୟ ନେଉଛି। ଯାଉଛି ଶୋଇବି। ଜିସା ଏବେ ପାଣି ପିଇଲାଣି, ଦେଖିଦିଅନ୍ତୁ ପାଣି ପିଇ। ରହିଯା ରହିଯା, ତ ରହି ରହି ଲଗାତାର କହିଲେ, ଯେତେ ଥର କହିଲେ କ'ଣ ସେମିତି ସବୁଥର କହିବାକୁ ପଡ଼ିବ? ପିଇ ପିଇଛନ୍ତି ଗ୍ୟାସ୍ ହେଇଯିବ। ଜିସାକୁ ଏଠି ଦେଖିଦିଅ, ପାଣି ପିଉଛି, ଚିଲଉଛି। ଖାଇବା ସରିଲା ତାର, ଏବେ ପାଣି ପିଉଛି। ପାଣି ପିଇ ସାରିଲା ପରେ ଜିସା ଶୋଇବ। ଏଇଭଳି ପ୍ରାୟ ଏବେ 4 ଦିନ ହେବ ଏମିତି କଲାଣି, 4-5 ଦିନ ହେବ ପୁରା ରାତି, 4-5 ଦିନ ଅଧିକ ହେଲାଣି। ମଝିରେ ରହିଯା। ଜିସା ଏମିତି କରୁଛି, 5-7 ଦିନ 10 ଦିନ ହେବ ଏମିତି କଲାଣି। କିନ୍ତୁ ମଝିରେ ମଝିରେ ଟିକେ କେଉଁଦିନ କ'ଣ କେଉଁଦିନ ଗୋଟେ ଗୋଟେ ମ୍ୟାନେଜ୍ ହେଇଯାଏ, କେଉଁଦିନ କେତେବେଳେ ଟିକେ ଟିକେ ଶୋଇପଡ଼ିଲେ, ନହେଲେ ଏଇଭଳି ଲଗାତାର ଏବେ 4 ଦିନ ହେବ ସେଇ ସେମ୍ ପାଟର୍ନ ରହିଛି। ଟିକେ କଷ୍ଟ, ଫିର୍ ବି ଆମେ ଆସ୍ତେ ଆସ୍ତେ ଆକ୍ୱେଣ୍ଟେଡ଼ ହେଇଯାଉଛୁ। ସକାଳୁ ମୁଁ ଟିକେ ଅଧିକ ଶୋଇପଡ଼ୁଛି। ପାଣି ପିଇବାକୁ ସବୁବେଳେ ଅଳ୍ପ ପାଣି ଦେଇକି ଦିଆଯାଏ। ଖାଇବା ପରେ ସାଙ୍ଗେ ସାଙ୍ଗେ ଗଦେଇବାକୁ ପାଣି ଦିଆଯାଏନି। ଗଦେ ପାଣି ଦେଲେ ସେମିତି ଅସୁବିଧା ହେବ, ଉଠେଇବ ଗ୍ୟାସ୍ ଭଳିଆ ହେଇକି। ସବୁଥର କହିବାକୁ ପଡ଼ୁଥିବ, କ'ଣ କରିବ କ'ଣ। ହଉ ଠିକ୍ ଅଛି, ରହିଲି। ଏଇଟା ଥିଲା ଜିସାର ପାଇଁ ବ୍ଲଗ୍, ଜିସାର ସ୍ମୃତି ଆମ ଜୀବନ ସହିତ। ଆପଣମାନେ ଖାଲି ଟିକେ ପ୍ରେୟାର କରନ୍ତୁ ତାର ନିଦ ପାଟର୍ନଟା ଚେଞ୍ଜ ହେଇଯାଉ, ଯାହାଫଳରେ ଆମେ ଶାନ୍ତିରେ ରାତିରେ ଟିକେ ଶୋଇପାରିବୁ। ଏଇଟା ହେଲା ସେଇ ଯେଉଁ ମଶାରୀ ଆମେ ସେଇ ବାହାରେ ଶୋଇଥିଲୁ, ଏଇଟା ହେଲାନି, ତାକୁ ପୁଣି ସିଫ୍ଟ କରିକି ଏ ବେଡ଼୍କୁ ଆଣିଛୁ। ଏବେ ଆଜି ଏଠି ଫୁଲ୍ ମଶାରୀ ଟଣା ହେଇଛି। ସେଇଠି
ବେଡ୍ ପୁରା ପରଫେକ୍ଟ ରହୁଛି।
ବେଡ଼୍ରେ ପୁରା ପରଫେକ୍ଟ ରହୁଛି। ଏମିତି ଟୋଟାଲ୍ ଭ୍ୟୁଟା ଦେଖେଇ ଦେଉଛି। ଏଠି ଚେନ୍ ଅଛି, ଷ୍ଟାର୍ ବି ଲାଗିନଥିଲା, ଷ୍ଟାର୍ ଗୁଡ଼ା ଲାଗିଯାଇଛି ସେଇଠି। ଓକେ, ରହିଲି ଫ୍ରେଣ୍ଡସ୍, ଶୁଭରାତ୍ରି। ନିଦ ତ ରହିଲା, ସକାଳ ଯାଏ ଶୁଆ ହେବ। ନିଶା ଆମର ରେଡ଼ି, ବାବା ଆଉ ନିଶା ଶୋଇବେ ପୁରା। ନିଶା କ'ଣ କରିଲ ମାମା? ଏଇ ହୁଁ କ'ଣ ହେଉଛି? ଏ ଦେଖ ଆମ ସୁନ୍ଦରୀ କି। ରହିଲୁ, bye bye, thank you for watching. Please give your comment. ଗୋଟେ ଗୋଟେ କମେଣ୍ଟ କରନ୍ତୁ ଜିସା ପାଇଁ।